ପ୍ରଥମ କଥା, ଓଡ଼ିଆ ଖାଦ୍ୟ ବଞ୍ଚି ରହୁ, ଆମ କଲଚର ବଞ୍ଚି ରହୁ। ବିଜନେସ୍ ପ୍ରପୋଜରେ ନାହିଁ, ଲୋକଙ୍କୁ ସାଟିସ୍ଫାକ୍ସନ୍ ଆଗ ଦରକାର।
ଆଚ୍ଛା।
ଖାଇବାଟା ଭଲ ଲାଗିବାର ଅଛି, ତାପରେ ଯାଇକି ବିଜନେସ୍। ପଇସା ତ ଆସିବ, ଲୋକ ଖାଇଲେ ଅଟୋମେଟିକ୍ ଖୁସିରେ ପଇସା ଦେବେ।
ହଁ,
ଭାଇ, ମୋର 10ଟା ଲୋକ ଫେରନ୍ତୁ, ମୁଁ ଖୁସି, କିନ୍ତୁ ମୋର ଖାଦ୍ୟ ବଳିବନି।
ନାଇଁ କି?
ଅଳ୍ପ ଖାଦ୍ୟରେ ଭଲ ସ୍ୱାଦ ଆସିବାର ଅଛି। 10 ଟଙ୍କା ଲାଭ ରଖିପାରିବା, 50 ଟଙ୍କା ନ ହଉ, 10 ଟଙ୍କା ହଉ, କିନ୍ତୁ ଅଳ୍ପ ଲାଭରେ ଲୋକ ଶାନ୍ତିରେ ଖାଇକି ଯାଆନ୍ତୁ। କଲଚର ହିଁ ବଞ୍ଚିକି ରହୁ, ଏଇଟା ଆମ ପ୍ରଚେଷ୍ଟା। ନହେଲେ ତ ଭାଇ, ଆମେ ତ ମସଲା ମସଲି ଆଡ଼ୁ ସାଡ଼ୁ ୟୁଜ୍ କରି କରିଦେଇଥାନ୍ତୁ। ପାଉଡ଼ର ଜାଗାରେ ଆମେ କାହିଁ ବଟା ମସଲା ଦେଉଛୁ? ଆମ କଲଚର ଆମ ସହିତ ବଞ୍ଚି ରହୁ ଆଉ ଲୋକମାନଙ୍କ ସହିତ ବି ଜଡ଼ିତ ରହୁ।
ଆଚ୍ଛା, ମାଉସୀ ମା ନାଁଟା କ'ଣ ପାଇଁ ଦିଆହେଲା?
ନାଁଟା ଦେଖନ୍ତୁ, ମୁଁ ମୋ ମା ଆଉ ମାଉସୀମାନଙ୍କୁ ବହୁତ ଭଲ ପାଏ। ଯେହେତୁ ମା ତ ଜାଣିଛନ୍ତି, ମା ତ ସମସ୍ତଙ୍କ ଜୀବନରେ ୱିକନେସ୍, ମୋ ଜୀବନରେ ବି ୱିକନେସ୍, ଆଉ ତା ସହିତ ମୋ ମାଉସୀମାନେ ବି ୱିକନେସ୍। ଆଉ ବାକି ରହିଲା ମୋ ମା ମାଉସୀ, ସେମାନେ ସବୁବେଳେ ଏକାଠି ରୁହନ୍ତି। ମୋ ମମିଙ୍କ ସହିତ ମୋ ମାଉସୀ ଏବେ ଅଛନ୍ତି, ତେଣୁକରି ମା ମାଉସୀ। ଆଉ ତ ମା ମାଉସୀ ଜାଗାରେ ଭଲ ଲାଗିଲା ମାଉସୀ ମା। ଆଉ ଆଗ ମାଉସୀ ମାନେ, କାହିଁକିନା ମାଆକୁ ଟିକେ କମ୍ ଭଲ ପାଇଲେ ଚଳିବ, ମାଉସୀମାନଙ୍କୁ ଟିକେ ଆଗ ଅଧିକା ଭଲ ପାଇବାର ଅଛି।
ନମସ୍କାର, ଜୟ ଜଗନ୍ନାଥ। କଟେଇ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ମାର୍କେଟରେ, ଯେଉଁଠିକି ଅଛି ହୋଟେଲ ମାଉସୀ ମା। ନାଁରୁ ଆପଣ ଜାଣିପାରୁଥିବେ ମାଉସୀ ମା। ଯାହା ବି ସବୁ ଦେଶୀ ଆଇଟମ୍ ପୁରା ବୋବାଲ ବନାଯାଏ ଏ ଜାଗାରେ, ମୁଁ ଶୁଣିଛି। ଖାସ୍ କରି ମଟନଟା ତାଙ୍କର ବହୁତ ବଢ଼ିଆ ବନାଯାଏ। ତ ସେ ମଟନକୁ କେବଳ ଟ୍ରାଏ କରିବା ପାଇଁ ମୁଁ କଟକରୁ 50 କିଲୋମିଟର ଅତିକ୍ରମ କରିକି ଏ ଜାଗାରେ ଆସି ପହଞ୍ଚିଛି ମାଉସୀ ମା ହୋଟେଲରେ। ତା ନାଁଟା ମୋତେ ଏତେ ବଢ଼ିଆ ଲାଗିଲା, ମୁଁ କହିଲି ନା ସେ ଜାଗା ଯାଇକି ପହଞ୍ଚିବା। ଏ ଦେଖନ୍ତୁ, ଏଠି ଉଷୁନା ଭାତଟା ଅଛି ମଟନ ସାଙ୍ଗରେ, ବାଲାମି ଉଷୁନା ଭାତଟା।
ଭଲ
ସାଧାରେ କ'ଣ ଅଛି ଆଉ ନନଭେଜରେ କ'ଣ ସବୁ ଜିନିଷ ଦେଖେଇ ଦେଉଛି।
ପୋଟଳ ଆଳୁର ଗୋଟେ ଭଜା, ମସଲା ଭଜା,
ଏଟା ପୋଟଳ ଆଳୁ ମସଲା ଭଜା। ଆଚ୍ଛା, ଏପଟେ
ଡାଲି ନଡ଼ିଆ ପାତି ପଡ଼ିକି ପୁରା ଡାଲି ଛୁଙ୍କ ହେଇଛି।
ଡାଲିଟା ନାଇଁ, ଓ ରେଡ଼ି।
ଆଜ୍ଞା।
ତାପରେ
ଏଇଟା ଗୋଟେ ବଡ଼ି ଆଳୁ ବାଇଗଣ ତରକାରୀ।
ଏଇଟା ଗୋଟେ ବଢ଼ି ଆଳୁ ବାଇଗଣ ତରକାରୀଟା ଆମର ବେସର ହେଇକି ନାଇଁ କି?
ଆଜ୍ଞା।
ଏଇଟା ହେଉଛି ଆମର ଟମାଟୋ ଖଟାଟା।
ଟମାଟୋ ଖଟାଟା।
ଆଚ୍ଛା,
ଏଇଟା ବାଇଗଣ ଗୋଟା ଭର୍ତ୍ତା।
ବାଇଗଣ ଗୋଟା ଭର୍ତ୍ତା, ଗୋଟା ବାଇଗଣ ଭର୍ତ୍ତା।
ହଁ, ଗୋଟା, ବାସ୍, ଗୋଟା ବାଇଗଣ ଫାଳ ଫାଳ ହେଇକି ଭର୍ତ୍ତା ହେଇଥିବ, ସମ୍ପୂର୍ଣ୍ଣ ଚକଟା ହବନି।
ଆଚ୍ଛା, କୋଶଳା ଶାଗ ଭଜା।
ଆଉ ଏଇଟା ଶାଗ ଭଜା, କୋଶଳା ଶାଗ ଭଜା ସାଧା।
ଏଇଟା ସାଧାରେ ଏତିକି।
ଆଉ ଗୋଟେ ଅଛି ଭେଣ୍ଡି ଭଜା ଗୋଟେ ଅଛି।
ଏଟା ଭେଣ୍ଡି ଭଜା ଗୋଟେ ଅଛି।
ଆଜ୍ଞା।
ଆଚ୍ଛା,
ରବିବାର ବୋଲି ଅନ୍ୟ ଆଇଟମ୍ କମ୍ ଅଛି ସାଧାରେ।
ସାଧାରେ ଆଉ କ'ଣ କ'ଣ ଆଇଟମ୍ ରହେ?
ସାଧାରେ ବଡ଼ିଚୁରା ରହିବ, ଗୋଟେ ଶାଗ ଟିକି ରହିବ, ଆଳୁ ଭର୍ତ୍ତା ରହିବ, ଏସବୁ ଆଇଟମ୍, ସାଲାଡ଼, ପାମ୍ପଡ଼ ଏସବୁ ରହିବ।
ହଁ, ରହିବ। ଆଚ୍ଛା, ସାଧା ମିଲ୍ଟା କେତେ ରହୁଛି?
90 ଟଙ୍କା।
90 ଟଙ୍କା, ଅନଲିମିଟେଡ଼।
ଆଜ୍ଞା। ଅନଲିମିଟେଡ଼। ପଛରେ ରାଇସ୍, ଡାଲି, ଗୋଟେ ତରକାରୀ ଦେଇହେବ ଫ୍ରିରେ।
ଆଚ୍ଛା, ଏଇଟା ଆମର ମାଛଟା ଅଛି ନାଇଁ କି?
ମାଛ ପୋସ୍ତ।
ମାଛ ପୋସ୍ତ, ନନଭେଜରେ ମାଛ ପୋସ୍ତ।
ଆଜ୍ଞା।
ଏଇଟା ଆମର କଲର୍ ବାରଟା ଚିକେନଟା ଆମର ଦେଖନ୍ତୁ, ଚିକେନ ପିସ୍ ବଢ଼ିଆ ଅଛି।
ଏଟା କଲର୍ ବାର୍ଡ଼ଟା।
ଏଟା ଆଳୁ ନାହିଁ, ଖାଲି ଚିକେନ
ଚିକେନ, ଖାଲି ଚିକେନ କଷା କଷା ଟାଇପ୍ ରହୁଛି ଆଉ।
କଷା ଟାଇପ୍ର ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇଟା ରହୁଛି ଆମର ମଟନଟା। ଓ ରେଡ଼ି, ଏତିକି ଆମର ଆଇଟମ୍ ରହୁଛି ନାଇଁ କି?
ଆଜ୍ଞା।
ଆଚ୍ଛା, କିନ୍ତୁ ଏଇ ସବୁ ମସଲା ପଡ଼ିକି ଆମର ମଟନଟା ହେଉଛି ମାଉସୀ ମା ହୋଟେଲର ସ୍ପେଶାଲ ମଟନ। ଏବଂ ସବୁ ଦେଶୀ ମସଲା ଥୁଆ ହେଇଛି, ଜାଣିପାରୁଥିବେ ଆପଣ। ଏଠି ଲଙ୍କା ବଟାଟା ଥୁଆ ହେଇଛି, ଗୋଟା ମସଲାଟା। ଏଇଟା ଆମର ଅଦାଟା ଦେଖନ୍ତୁ, ଏଇଟା ଦେଖ ରସୁଣ ବଟାଟା। ରସୁଣ ଟିକେ ଗୋଟା ରହିଲେ ମଜା ଲାଗେ ଖାଇବା ପାଇଁ।
ଛେଚା ଅଛି ନା, ଏଇଟା ବଟା ନାହିଁ।
ଏଇଟା ଛେଚାଟା, ଏଇଟା ଚାରୁମଗଜ, ଏଇଟା ପୋସ୍ତ, ଧନିଆ ଜିରା।
ଆଜ୍ଞା। ଏଇଟା ଚାରୁମଗଜଟା ଆଉ ଏଇଟା ପୋସ୍ତଟା, ଧନିଆ ଆଉ ଜିରା, ଗୋଟା ଧନିଆ ଗୋଟା।
ଭାଇ ଆମର ହେଉଛି ଓନର ଆଉ ନିଜେ ହେଉଛନ୍ତି ରୋଷେଇଆ।
ନମସ୍କାର ଆଜ୍ଞା।
ମାଉସୀ ମା ହୋଟେଲ ଯେଉଁ ଆମର ମଟନଟା ଭାଇ ରେଡ଼ି କରୁଛନ୍ତି, କାଠ ଚୁଲିରେ ମଟନ ଚାଲିଛି ଏବେ। ପୁରା ଖାଣ୍ଟି କଣ ସୋରିଷ ତେଲ ପଇଲା ପୁରା କାଠ ଚୁଲିରେ ମଟନ। ଆଉ ସବୁ ଗ୍ୟାସ୍ ହେଉଛି, କିନ୍ତୁ ମଟନ ସ୍ପେଶାଲି କାଠ ଚୁଲିରେ ହେଉଛି। ଗୋଟା ମସଲାଟା ଏବେ ପଇଲା, କଟା ପିଆଜଟା ଏବେ ପଡ଼ିଯିବ।
ଏଇଟା ଗୋଟେ ଆମର ମାନେ ମଟନ୍ ସହିତ ମାଛ ଆଇଁଷ ସହିତ ଗୋଟେ ଦିଆ ହୁଏ।
ହଁ,
କେବେ କେବେ ଘାଣ୍ଟ ହୁଏ, ମାଛ ମହୁର ହୁଏ, ଆଉ କେବେ ଶାଗରେ ମାଛ ମୁଣ୍ଡ ହୁଏ।
ଆଚ୍ଛା,
ତ ଆଜି ଶାଗ ଆଭେଲେବୁଲ୍ ଅଛି, ତ ଶାଗରେ ମାଛ ମୁଣ୍ଡ ଗୋଟେ ମୁଁ ବନଉଛି ଗୋଟେ।
ଏଇଟା ନୂଆ ଆଇଟମ୍ ଆପଣ କରୁଛନ୍ତି ବୋଧେ।
ଆଜ୍ଞା।
ଏ ଦେଖନ୍ତୁ, ମାଛ ମୁଣ୍ଡ ପୁରା ଛେଚା ହେଇକି ପଳେଇ ଯାଇଛି, ସବୁ ଛଣା ହେଇକି ମୁଣ୍ଡଟା ଛେଚା ହେଇକି ପଳେଇ ଯାଇଛି। ଛେଚା ମୁଣ୍ଡ ଏବେ ମସଲାରେ ପଡ଼ିବ। ସାର୍, ଆମର ଘରେ ଯୋଉ ଚିଙ୍ଗୁଡ଼ି ପୋଇ ପକେଇ ଘାଣ୍ଟ କରେ, ସେଇଟା କରୁଛନ୍ତି ନା ଖାଲି ଏଇଟା ସ୍ପେଶାଲ କରୁଛନ୍ତି?
ନାଇଁ, ସେଇଟା ବି ହେଉଛି, ସେଇଟା ହେଉଛି।
ସେଇଟା ବି ହେଉଛି।
ଏଇଟା ସ୍ପେଶାଲ। ଯେଉଁଦିନ କୋଶଳା ଶାଗ ମିଳିଲା, ମାର୍କେଟରେ ସବୁଦିନ କୋଶଳା ଶାଗ ମିଳିପାରୁନି, ଯେଉଁଦିନ କୋଶଳା ଶାଗ ମିଳିଲା ତ ବାରି ଥିବ, ମୁଁ ଏଇଟା ବନେଇଦିଏ।
ହଁ, ଆଚ୍ଛା, ଏବେ ଆମର ଶାଗ ପଇଲା, କୋଶଳା ଶାଗ ଦେଖନ୍ତୁ କଟା ହେଇଛି ପୁରା ବଢ଼ିଆ ସେ। କୋଶଳା ଶାଗଟା ଏବେ ପଇଲା। ଆ ସାର୍, ଆଉ କ'ଣ ପରିବା ପଡ଼ିବ?
କିଛି ପଡ଼ିବନି ଭାଇ, କିଛି ନାହିଁ, କେବଳ ଶାଗ ମୁଣ୍ଡ।
କିଛି ନାହିଁ, ଖାଲି ଶାଗ ଆଜି, ଶାଗ ମୁଣ୍ଡ।
ଆଜ୍ଞା।
ଆଚ୍ଛା, ଦେଖନ୍ତୁ ଆମର ପିଆଜଟା ଟିକେ ନାଲି ହେଲା, ଏବେ ରସୁଣ ବଟାଟା ପଡ଼ିବ।
ତାଙ୍କ ଭଳିଆ
ରସୁଣ ବଟାଟା ଏବେ ପଇଲା। ନା, ପୁରା ଘରୋଇ ପ୍ରିପାରେସନ୍ ଭାଇ ପୁରା କରୁଛନ୍ତି।
ପୁରା ଘରୋଇ ରୋଷେଇ ଆଜ୍ଞା।
ରସୁଣ ପଡ଼ିଗଲା, ଏବେ ଅଦା ପଡ଼ିଯାଉଛି। ଆଚ୍ଛା ଭାଇ, ଆଜି କେତେ କିଲୋ ମଟନ୍ ଅଛି?
12 କିଲୋ ଅଛି ଭାଇ।
12 କିଲୋ ଅଛି।
ଆଜ୍ଞା।
ଆଚ୍ଛା, 12 କିଲୋ ମଟନକୁ ମସଲା କେତେ କ'ଣ କେମିତି ଦେଉଛନ୍ତି?
ବହୁତ କମ୍ ଭାଇ। ଯେମିତିକି ମାନେ ଦେଖନ୍ତୁ, ପିଆଜ 2 କିଲୋ ଭଳିଆ ପିଆଜ, 2 କିଲୋ 2.5 କିଲୋ ପିଆଜ, ଅଦା 150 ଗ୍ରାମ, ରସୁଣ 150 ଗ୍ରାମ, ବାସ୍।
150 ଗ୍ରାମ ଅଧ ହେଇଯିବ?
ଆଜ୍ଞା।
ସିଓର?
ଯଦି ମାଂସର ଭଲ ଥିବ, କ୍ୱାଲିଟି ଥିବ, ସେ ହିଁ ଝୋଳ ଦେବ।
ଆଚ୍ଛା,
ଚର୍ବି ମାଂସରେ ଝୋଳ ଆସିବ।
ତାମାନେ
ଗୁଣ୍ଡ ମସଲା କିଛି ନାହିଁ, ଖାଲି ହଳଦୀ ଗୁଣ୍ଡ ଟିକେ ଆମେ ୟୁଜ୍ କରୁ। କେବେ କେବେ ବଟା ହଳଦୀ ବି ୟୁଜ୍ କରୁଛୁ, ନହେଲେ ଲଙ୍କା ବି ବଟା ହେଉଛି, ଧନିଆ ବଟା ହେଉଛି, ଜିରା ବଟା ହେଉଛି, ପୋସ୍ତ ବଟା ହେଉଛି, ସବୁ ଆମର ବଟା ମସଲା।
ଆଚ୍ଛା, ଏଇଟା ଦେଖନ୍ତୁ ମଟନଟା ଆମର ଆଜି 12 କିଲୋ ମଟନ ଯେମିତି ଭାଇ କହୁଥିଲେ ଅଛି। ମଟନ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ହେଉଛି ଚର୍ବିଟା, ଅଳ୍ପ ଚର୍ବି। ଭାଇ, କେତେ କ'ଣ ଚର୍ବି ଅଛି ଏଇଟା?
ଚର୍ବି ସେଇ 400 500 ଖଣ୍ଡ ଚର୍ବି ହେବ, ଯେତିକି ଗୋଟେ ଖାସିରେ ଯେତିକି ଚର୍ବି ଆସିଲା ଆଉ।
400 500। ଗୋଟିଏ ଖାସି କଟା ହେଉଛି ନାଇଁ କି? 12 କିଲୋ, 10 କିଲୋ 12 କିଲୋ ଖାସି କଟା ହେଉଛି।
ଆଜ୍ଞା।
ଆଉ ଚର୍ବି ନହେଲେ ଝୋଳର ଟେଷ୍ଟ ଆସିବନି। ନାଇଁ କି?
ଆଜ୍ଞା।
ଦେଖନ୍ତୁ, ବହୁତ ଜାଗାରେ ଚୋପା ଲଗେଇକି ଯେଉଁ ଆଳୁଟା ପକାନ୍ତି, ଏଠି ଚୋପା ଛଡ଼େଇକି ପୁରା ଆଳୁଟା ରଖୁଛନ୍ତି, ବଡ଼ ବଡ଼ ପିସ୍ ଆଳୁ ପୁରା ଅଛି।
ପ୍ୟାର ସେ ଲୋକଙ୍କୁ ଖୁଆଇବାର ଅଛି, ଯାହା ମନକୁ ଆସିଲା, ଯାହା ଆମେ ପାରିବୁ, ଯୋଉଟା ଶିଖିଛୁ। କୌଣସି ଆମେ ଟ୍ରେଣ୍ଡ ନୁହଁ କି କୌଣସି ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିନୁ, ବାସ୍ ଲୋକଙ୍କୁ ପ୍ୟାର ସେ ଖୁଆଇବାର ଅଛି, ଯୋଉଟା ଦିଲ ସେ ଆସିଲା ବନେଇଲୁ। ବିଜନେସ୍ ପ୍ରପୋଜରେ ନାହିଁ, ଲୋକଙ୍କୁ ସାଟିସ୍ଫାକ୍ସନ୍ ଆଗ ଦରକାର। ଖାଇବାଟା ଭଲ ଲାଗିବାର ଅଛି, ତାପରେ ଯାଇକି ବିଜନେସ୍।
ଠିକ୍ ଠିକ୍। ଏଟା ଧନିଆ ଜିରା ମିଶେଇକି ବଟା ହେଇଛି ନାଇଁ କି?
ଆଜ୍ଞା, ଏଟା ଧନିଆ ଯୋଉ ଜିରା ବତୁରା ହେଇଥିଲା।
ଆଚ୍ଛା, ଏଇଟା ବଟା ହେଇଛି।
ତାର ବଟାଟା।
ଆଚ୍ଛା, ତ ମୁଁ ଆପଣଙ୍କ ପାଖକୁ ଏଥିପାଇଁ ଆସିଛି କାହିଁକିନା ଆପଣ ମୋତେ ଡାକି ନାହାନ୍ତି କେବେ ବି ମୋର ଭିଡ଼ିଓ କର।
ଆଜ୍ଞା ଭାଇ, ଆଜ୍ଞା।
କାହିଁକିନା ଆପଣଙ୍କ ନାଁଟା ମୋତେ ଏତେ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଏଠିକି ଆସିଲି। ଆଉ ତାପରେ ମୁଁ ପାଖରୁ ଇନକ୍ୱାରି ବି କଲି ମୋ ସାଙ୍ଗମାନଙ୍କଠୁ ଯେ ଏଠି ଦେଶୀ ଖାଇବା ବନା ହେଉଛି। ଆଉ ଗୋଟେ କଥା ଜାଣିଥିବେ, ଦେଶୀ ଖାଇବା ଯୋଉଠି କଟେଇ ଭାଇନା, ସେଠି ଯଦି ଆପଣ ଭିଡ଼ିଓ କେବେ ଦେଖିଥିବେ।
ମୁଁ ଆପଣଙ୍କ ଭିଡ଼ିଓ ଦେଖେ, ଭଲ ଲାଗେ ଭାଇ ନା। ଆପଣ ଏଇ ଯୋଉ ଲାଷ୍ଟ ଟାଇମ୍ ଦେଖାଉଥିଲେ, ଗୋଟେ ମଉସା ମାଉସୀଙ୍କର ଦୁଃଖ କାହାଣୀ ଦେଖାଉଥିଲେ, ବହୁତ ବଢ଼ିଆ ଲାଗିଲା। ଆଉ ଲୋକ ତ ବହୁତ କିଛି କହିବେ ଭାଇ। ଲୋକ, ମୁଁ ବି ହୋଟେଲ କଲା ପରେ ଦେଖୁଛି, ମୁଁ ବି ଫିଲ୍ କରୁଛି, କିଛି ଲୋକ କହୁଛନ୍ତି ଭଲ ଲାଗୁଛି, କିଛି ଲୋକ କହୁଛନ୍ତି ଖରାପ ଲାଗୁଛି, ସେସବୁ ବି ଶୁଣିବାକୁ ମୋତେ ପଡ଼ୁଛି ଭାଇ। କିନ୍ତୁ ତାଙ୍କୁ ଶୁଣିକି ଯଦି ମୁଁ ବନ୍ଦ କରିଦେବି, ଆମେ ପଛଘୁଞ୍ଚା ଦେବା, ଆମେ ହାରିଯିବା ଭାଇ।
ଏବେ ଲଙ୍କା ବଟାଟା ଦେଖନ୍ତୁ ଦିଆହେଉଛି। ମଟନରେ ଲଙ୍କା ବଟା ପଡ଼ିଲେ ତା କଲରଟା ବାହାରେ ଆଉ ଭଲ ଲାଗେ ବି ଖାଇବା ପାଇଁ ଟେଷ୍ଟ। ଶୁଖିଲା ଲଙ୍କା ବଟା, କଞ୍ଚା ଲଙ୍କା ପକେଇଲେ ଗ୍ରୀନ୍ ହେଇଯିବ।
କଞ୍ଚା ଲଙ୍କାଟା ମାନେ ବାସ୍ନା ଅଲଗା ରହିବ।
ବାସ୍ନା ଅଲଗା ରହିବ ଆଉ ମଟନର କଲରଟା ବି ଚେଞ୍ଜ କରିଦେବ। ଶୁଖିଲା ଲଙ୍କା ନାଲି କଲର ରହିବ।
ନାଲି କଲର, ପୁରା ଘରେଲୁ କଲର ଯୋଉଟା।
ହଁ, ଠିକ୍ ଠିକ୍। ହଳଦୀ ଗୁଣ୍ଡ ଟିକେ ମଟନ ମସଲାରେ ପଡ଼ିଗଲା ଆମର।
ପ୍ରଥମ କଥା, ଓଡ଼ିଆ ଖାଦ୍ୟ ବଞ୍ଚି ରହୁ, ଆମ କଲଚର ବଞ୍ଚି ରହୁ।
ଆମର ଲକ୍ଷ୍ୟ ଭାଇ ଯାହା ଅଛି, ଆପଣ ବି ସେଇ ଲକ୍ଷ୍ୟରେ ଅଛନ୍ତି। ଆମର ଓଡ଼ିଆ ଖାଦ୍ୟକୁ ପ୍ରମୋଟ କରିବା ଲକ୍ଷ୍ୟ, ଆପଣ ଓଡ଼ିଆ ଖାଦ୍ୟ କରିବାର ଲକ୍ଷ୍ୟ ଆପଣଙ୍କର।
ଆଜ୍ଞା ଭାଇ।
ଯାହା ଦୁଇ ଜଣଙ୍କ ଲକ୍ଷ୍ୟ ସେମ୍ ଅଛି, ସେଇଟା ଖୁସି ଲାଗିଲା ଭାଇ। ଭ୍ୟୁରେ ଆମର ମତଲବ ନାହିଁ, ଆମ ଖାଦ୍ୟଟା କେମିତି ଲୋକ ପାଖରେ ପହଞ୍ଚୁ, ଆଜି ନହେଲେ କାଲି ଲୋକ ଜାଣିବେ। ପ୍ରଚେଷ୍ଟା ଆମର ଚାଲୁ ରହୁ।
ଭାଇ, ଏତେ କଷ୍ଟ ହେଉଛି କ'ଣ ପାଇଁ? ଲୋକ କଲଚରଟାକୁ, ଆମ କଲଚର ଆମ ସହିତ ବଞ୍ଚି ରହୁ ଆଉ ଲୋକମାନଙ୍କ ସହିତ ବି ଜଡ଼ିତ ରହୁ।
ଏଇଠି ଆମର ମସଲା ମସଲି ଭଳି ପାଖାପାଖି ହେଇଗଲାଣି ନା ଆଉ ଭାଇ କ'ଣ ମସଲା ପଡ଼ିବାର ଅଛି?
ନା, ଖାଲି ଟିକେ ବାସ୍ନା ଆସିଲେ ମଟନଟା ପଡ଼ିବ, ପାଣି ଦିଆ।
ଭାବନ୍ତୁ, ତେଲଟା କିନ୍ତୁ ଉପରକୁ, ରଗଣଟା ଟିକେ ଉପରକୁ ଆସିଲାଣି। ଲଙ୍କାଟା ପଡ଼ିଥିଲା, ଲଙ୍କାରେ ଦେଖନ୍ତୁ କେତେ କଲର୍ ହେଇଯାଇଛି ଲଙ୍କା ବଟାରେ। ଏଇଠି ଦେଖନ୍ତୁ ମସଲା ଜାଣିପାରୁଥିବେ ଆପଣ। ଆଉ କ'ଣ କଲର୍ ଦେବା କ'ଣ ଦରକାର? କିଛି ଦରକାର ବି ନାହିଁ। ଦେଖନ୍ତୁ, ମସଲା ପୁରା ରେଡ଼ି। ଦେଖନ୍ତୁ, ଜାଣିପାରୁଥିବେ, ବାସ୍ନା ବି ପୁରା ଜଣାପଡ଼ୁଛି। ସବୁ ଯେଉଁ କଞ୍ଚାର ସ୍ମେଲଟା ମସଲାର ପଡ଼ିଲାଣି। ଏବେ ଆମର ମଟନଟା ପଡ଼ିଯିବ। ଏବେ ଆମର ମଟନଟା ପଡ଼ିଗଲା, ଯେତିକି ମଟନ ଥିଲା ତ ପଡ଼ିଗଲା। ଦେଖନ୍ତୁ ଭାଇ, ଓଡ଼ିଶା କଲଚରକୁ ଏତେ ଭଲ ପାଆନ୍ତି, ଆପଣ ଜାଣିପାରିବେ। ତାଙ୍କର ଯେଉଁ ହୋଟେଲର ଯେଉଁ ଡିଜାଇନ୍ କରିଛନ୍ତି, ଆପଣ ଜାଣିପାରୁଥିବେ ଏତେ ବଢ଼ିଆ ଲାଗୁଛି, ମାନେ ଆପଣ ବିଲିଭ୍ ବି କରିପାରିବେନି। ଏଇଟା ଆମର ଏଇ ଯେଉଁ ଡିଜାଇନ୍ ହେଇଛି, ସମ୍ବଲପୁରୀ ଶାଢ଼ୀର ଯେଉଁ ଡିଜାଇନଟା ହୁଏ, ସେଇ ଡିଜାଇନଟା କରିଛନ୍ତି ଭାଇ। ଦେଖନ୍ତୁ, ଜାଣିପାରୁଥିବେ। ଏଇଠି ଆମର ଯେଉଁ କୋଣାର୍କ ଯେଉଁ ଚକ୍ରଟା ଅଛି, ରଥର କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିରର ଯେଉଁ ଚକ ଅଛି, ଏଇ ଚକ ଦେଖନ୍ତୁ, ପୁରା ଜାଣିପାରୁଥିବେ ଆପଣ। ଏଇଟା ହେଲା ସ୍ୱସ୍ତିକ ଚିହ୍ନ। ମାନେ ଏଇସବୁ ଜିନିଷ ଆମର ଓଡ଼ିଶାର କଲଚର ଟ୍ରାଡ଼ିସନ୍, ଏଇସବୁ ଜିନିଷ ଭାଇ ଆମେ ହୋଟେଲ ଭିତରେ ଯେତିକି ଚେଷ୍ଟା କରିପାରିଛନ୍ତି ଆ ଭିତରେ କରିଛନ୍ତି। ତଳେ ଦେଖନ୍ତୁ ସବୁ ଝୋଟି ଝୋଟି ପଡ଼ି, ଯେଉଁଟାକି ଆମର ମାଣବସା ଗୁରୁବାର ହଉ, ଯାହା ଆମର ପୂଜା ପର୍ବାଣୀ ଯାହା ବି ଆମର ଘରେ ହଉ, ଝୋଟି ଚିତା ପଡ଼େ। ଆଉ ଦେଖନ୍ତୁ ସବୁ ତଳେ ଟୋଟାଲି ତଳ ଡିଜାଇନଟା ଟୋଟାଲି ପୁରା ଝୋଟି ଚିତା ପଡ଼ିଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଲାଷ୍ଟ ପର୍ଯ୍ୟନ୍ତ ପୁରା ଝୋଟି ଚିତା ହିଁ ପଡ଼ିଛି। ଆଚ୍ଛା ଭାଇ, ଆପଣ ଯେଉଁ ଡିଜାଇନ ସବୁ କରିଛନ୍ତି ହୋଟେଲ ଭିତରେ, ଇଏ ସବୁ ଡିଜାଇନ କେମିତି ଆପଣ ମନକୁ ଆସିଲା?
ଭାଇ, ଓଡ଼ିଆ ଛୁଆ ଆମେ, ଓଡ଼ିଆ ଛୁଆ ହେଲେ ଏଇ ଘରେ ଯେଉଁ ଜିନିଷ ଝୋଟି ଚିତା ଘରେ ଯାହା ଜିନିଷ ଭଲ ଲାଗେ ଆମକୁ, ସେଇ ଜିନିଷକୁ ଆଗକୁ ଆଣିବା। ଆଉ ମୁଁ କହିଲି ଆମେ ପରମ୍ପରାକୁ ସବୁବେଳେ ସାଙ୍ଗରେ ନେଇକି ଯିବା, ଯେତେ ଯୁଆଡ଼େ ଯାହା ଗଲେ ବି, ଯୁଗ ଯେତେ ଡେଭଲପ୍ କରିଗଲେ ଆମେ ସେଇ ଓଡ଼ିଆ ଆଉ ଆମ ପରମ୍ପରା ନିଆରା ଭାଇ।
ଦେଖନ୍ତୁ ଭାଇ ଯେମିତି କହୁଥିଲେ ଟ୍ରାଡ଼ିସନକୁ ବଞ୍ଚିକି ରଖିବେ, ଦେଖନ୍ତୁ ଆପଣ ଜାଣିପାରୁଥିବେ ମାଟି ସରାରେ ଆପଣଙ୍କୁ ମଟନ୍ ଦିଆଯିବ, ସାଇଡ଼୍ରେ ଅଛି କଦଳୀ ପତ୍ରରେ ଆପଣଙ୍କୁ ଭାତ, ଯାହା ଆପଣଙ୍କୁ ମଟନ୍ ସାଙ୍ଗରେ ଦରକାର କି ସାଧା ଖାଇବେ, କଦଳୀ ପତ୍ରରେ ଆପଣଙ୍କୁ ଖାଇବାକୁ ଦିଆଯିବ। ଭାଇ, ଏଇଟା କ'ଣ ୟୁଜ୍ ଆଣ୍ଡ ଥ୍ରୋ ନା?
ଏଇଟା One time use.
One time use.
ଥରେ ଲୋକ ଖାଇଲା ପରେ ଏଇଟା ଫୋପଡ଼ା ହେଇଯିବ।
ଫୋପଡ଼ା ହେଇକି ସବୁବେଳେ ନୂଆ ଆସୁଛି ଆପଣ?
ନୂଆ ଆସିବ।
ନାଇଁ କି?
ଆଜ୍ଞା।
ଏଇ ମାଟି ଜିନିଷଟା ଆମର କ'ଣ କଲେ, ମାଟିରୁ ଜନ୍ମ ଭାଇ, ମାଟିରେ ମିଶିଯିବା। ଏଇ ମାଟିରୁ ସବୁ ତିଆରି, ଏ ମାଟିଟାକୁ ଭାଇ ବଞ୍ଚେଇକି ରଖିଛନ୍ତି।
ଲୋକମାନଙ୍କ ଭଲ ପାଇବା ମାନେ ଓଡ଼ିଆ ଖାଦ୍ୟ ପ୍ରତି ଆସୁ ଆଉ କମ୍ ପଇସାରେ ଲୋକ ଶାନ୍ତିରେ ଖାଇକି ଯାଆନ୍ତୁ, ଏଇଆ ହେଉଛି ଆମ ଉଦ୍ଦେଶ୍ୟ। କଲଚର ବି ବଞ୍ଚିକି ରହୁ, ଏଇଟା ଆମ ପ୍ରଚେଷ୍ଟା। ନହେଲେ ତ ଭାଇ ଆମେ ତ ମସଲା ମସଲି ଆଡ଼ୁ ସାଡ଼ୁ ୟୁଜ୍ କରି କରିଦେଇଥାନ୍ତୁ। ପାଉଡ଼ର ଜାଗାରେ ଆମେ କାହିଁ ବଟା ମସଲା ଦେଉଛୁ ଭାଇ? ଏତେ କଷ୍ଟ ହେଉଛି କ'ଣ ପାଇଁ? ଲୋକ କଲଚରଟାକୁ, ଆମ କଲଚର ଆମ ସହିତ ବଞ୍ଚି ରହୁ ଆଉ ଲୋକମାନଙ୍କ ସହିତ ବି ଜଡ଼ିତ ରହୁ।
କାହିଁକିନା ଆପଣମାନେ ହେଉଛନ୍ତି ଶିକ୍ଷିତ ଯୁବକ, ଆପଣମାନେ ଚାହିଁଲେ କଲଚରକୁ ଆଗକୁ ନେଇପାରିବେ।
ନିଶ୍ଚିତ ନିଶ୍ଚିତ ଭାଇ।
ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଶଗଡ଼ ଚକ ଦୁଇଟା ଭାଇ ରଖିଛନ୍ତି, ସେପଟେ ଗୋଟେ ଏପଟେ ଗୋଟେ ରଖିଛନ୍ତି। ଆଜିକାଲି ଯେଉଁ ପିଲାମାନେ ମାନେ ଶଗଡ଼ ଦେଖିବାକୁ ପାଉନଥିବେ ବହୁତ ପିଲାମାନେ, କାହିଁକିନା ଶଗଡ଼ ଧୀରେ ଧୀରେ ଲୋପ ପାଇ ଆସିଲାଣି। ଶଗଡ଼ ଯେଉଁ ପରମ୍ପରା ଆମର ସବୁ ତ ଟ୍ରାକ୍ଟର, ଆଜିକାଲି ସବୁ ଟ୍ରାକ୍ଟର ବୋହିକି ନେଇ ଆସୁଛନ୍ତି। ଆଉ 10 ବର୍ଷ 20 ବର୍ଷ ପରେ ଇଏ ଗୋଟେ ହିଷ୍ଟ୍ରି ହେଇଯିବ ମୁଁ ଯେତିକି ଭାବୁଛି, କାହିଁକିନା ପିଲା ଆମ ପରେ ଯେଉଁ ଜେନେରେସନ୍ ଆସିବେ ଶଗଡ଼ କ'ଣ ଜାଣିନଥିବେ ପଚାରିଲେ ତାଙ୍କୁ। ତ ଏଇ ଶଗଡ଼ ଚକ ଥିବା ଏଇଟା ତାଙ୍କୁ ଗୋଟେ ନୂଆ ଜିନିଷ ଲାଗିବ। ଯେ ବାପା ମା ସାଙ୍ଗେ ଛୋଟ ପିଲା ଆସୁଛନ୍ତି, ସେଇ ପଚାରୁଥିବେ ଏଇଟା କ'ଣ।
ତ ସିଏ ଆଟଲିଷ୍ଟ ଜାଣିପାରିବେ ଯେ ଏଇଟା କ'ଣ ବୋଲି। ସେତିକି ତ ଆଟଲିଷ୍ଟ ଭାଇ ମେଣ୍ଟେନ୍ କରୁଛନ୍ତି ଆଉ ଭଲ ଜିନିଷଟା କରୁଛନ୍ତି, ଭଲ ଲାଗିଲା ଏଇଟା।
ମୁଁ ସିଭିଲ୍ କରିଛି, ଡିପ୍ଲୋମା ଆଉ ବିଟେକ୍ କରିଛି।
ଆଚ୍ଛା,
ଆଉ ମୁଁ ଥିଲି କ୍ୟାଟ୍ ଟ୍ରେନର୍ ଥିଲି ଓକାକରେ, ଆଉ ଅନ୍ୟ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ସବୁ ଅଛି ସେଠି ଗେଷ୍ଟ ଫାକଲ୍ଟି ହିସାବରେ ଓକାକ ତରଫରୁ ମୁଁ ଯାଏ।
ମାନେ ଆପଣ ଜଣେ ସିଭିଲ୍ ଇଞ୍ଜିନିୟର, ମାନେ ବିଟେକ୍ କରିଛନ୍ତି ଆପଣ, ମାନେ ରୋଷେଇ ପୁଣି ମାନେ କମ୍ବିନେସନଟା ଅଲଗା ହେଇଯାଉଛି।
ଆଜ୍ଞା। ଆଜ୍ଞା। ରୋଷେଇ ମୋ ପ୍ୟାସନ୍। ଆଉ କଲେଜ ଲାଇଫ୍ରେ ସାଙ୍ଗସାଥିମାନଙ୍କ ସହିତ ସବୁ ସେଇ ରୋଷେଇରେ ସାଙ୍ଗସାଥି ଯେଉଁ ଫିଷ୍ଟ ଭୋଜି ଭାତ ସବୁ ପ୍ରାୟତଃ ମୁଁ ବନାଏ। ତ ସେଇଥିରୁ ବନେଇ ବନେଇ ଲକଡାଉନରେ ଆସିଲା ସମୟ କି ଲକଡାଉନରେ ମୁଁ ଭୁବନେଶ୍ୱରରେ ଥିଲି, ଓକାକରେ ଥିଲି, କ୍ୟାଟ୍ ଟ୍ରେନର୍ ଥିଲି। ତାପରେ ଘରେ ଆସି ରହିଲି। ତ କ'ଣ କରିବା, ତ ପାଠ ପଢ଼ା ପରେ କେଉଁ ଜିନିଷରେ ଇଣ୍ଟରେଷ୍ଟ, ତ ମୋତେ ରୋଷେଇରେ ଇଣ୍ଟରେଷ୍ଟ ଅଛି, ତ ମୁଁ ରୋଷେଇଟାକୁ ଆଗକୁ ଆଣିଲି।
ତ ଆଉ କିଛି ମସଲା ପଡ଼ିବା ନାହିଁ, ଲାଷ୍ଟକୁ ଯେଉଁ ଛେଚା ମସଲାଟା ପଡ଼ିବ, ଯେଉଁ ଡାଲଚିନି ଗୁଜୁରାତି ଗୁଣ୍ଡ ଛେଚାଟା ଦେଖେଇଦେବି। ତାପରେ ଗରମ ପାଣି ଦିଆହେବ।
ଗରମ ପାଣି, ଗରମ ପାଣି ପୁରା
ଇଏ ଟିକେ ହେଇଗଲା ପରେ ଗରମ ପାଣି ଦିଆହେବ ନାଇଁ କି? ଭାଇ, ଆପଣ କ'ଣ ପୁରା ପିଓର ଖାସି ଆଣୁଛନ୍ତି?
ପିଓର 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 ଭାଇ, ପିଓର।
ପୁରା ପିଓର ଖାସି?
ମୁଁ ନିଜେ ଛିଡ଼ା ହେଇକି ହିଁ ଆଣେ।
ଆଚ୍ଛା
ମାନେ ଆମେ ବାରିରେ ଗୋଟେ ଲେଖା ଆଣୁ, ଗୋଟେ ଖାସି ହଉ ଯେତିକି ହେଲା, 12 କିଲୋ 14 କିଲୋ ଯେତିକି ହେଲା। ଆଉ ଅବାରିରେ ଜଗତସିଂହପୁର ଯାଇ ଆଣିବାକୁ ପଡ଼େ, କାହିଁକିନା ଏଠି କେଉଁଠି କଟା ହୁଏନି, ଜଗତସିଂହପୁର ଯାଇ ଆଣିବା ପାଇଁ ପଡ଼େ।
ଆଚ୍ଛା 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 ଆଚ୍ଛା। ମାନେ ସବୁଦିନ ଆପଣଙ୍କର ମଟନ୍ ଚିକେନ୍ ହୁଏ?
ସବୁଦିନ, ସବୁଦିନ, ସବୁଦିନ।
ମଟନ୍ ସବୁଦିନ
ସଂକ୍ରାନ୍ତିରେ ବି ବନ୍ଦ ନାହିଁ ଦୋକାନ। ଏମିତି ମାନେ ମାସ ସବୁ କେବେ ଥରେ ଆମେ ବନ୍ଦ କରୁ, ସୋମବାର ଗୁରୁବାର, ନହେଲେ ସେମିତି ଦୋକାନ ବନ୍ଦ ବି କେବେ ହୁଏନି।
ରୁହେ ନାଇଁ?
ଯଦି ବଳିଯାଏ ଖାଦ୍ୟ, କିଛି ବଳିଗଲା, ବେପାର ଆଜି ହେଲାନି, କୌଣସି ଦିନ ବର୍ଷା ହେଇଯାଉଛି, ଆମେ ସେଦିନ ଷ୍ଟାଫ୍ ମାନେ ଘରକୁ ଯାଉଛନ୍ତି, ଷ୍ଟାଫ୍ ମାନଙ୍କ ଘରକୁ ଆମେ ସେରା ସବୁ ଅଳ୍ପ ଅଳ୍ପ ବାଣ୍ଟିକି ପାର୍ସଲ କରିଦେଉ, ଯାହା ଖାଦ୍ୟ ବଳେ କରିଦେଉ।
ଯାହା ଖାଦ୍ୟ ବଳେ। ଭାଇ, କେତେ ଜଣ ମାନେ ଲୋକଙ୍କୁ ଆପଣ ରୋଜଗାର ଦେଇଛନ୍ତି ଜାଗାରେ?
ରୋଜଗାର ନାହିଁ ଭାଇ, ସମସ୍ତେ ମିଶିକି ଖଟିବା। ଗୋଟେ ଇଏ ଗୋଟେ ମାନେ କ'ଣ ସଂସ୍ଥା, ସମସ୍ତେ ଆମେ କାମ କଲେ ପଇସା ସମସ୍ତେ ବାଣ୍ଟିକି ନେବା।
ଭାଇ ପୁରା କଣ୍ଟିନ୍ୟୁ ସେଥିରୁ ନିଆଁ ପାଖରେ ଠିଆ ହେଇକି ଘଣ୍ଟା ହେଲାଣି କଷି ଚାଲିଛନ୍ତି ମସଲା ମସଲି ଇଏ ସିଏ ଯାହା ପଡ଼ିବା କଥା।
ଆପଣ ଝୋଳ କଥା କହୁଥିଲେ ନା, ଦେଖନ୍ତୁ ଏବେ ପୁରା ଆରାମସେ ଝୋଳ ଆସିଗଲାଣି, ପାଣି ଉପରକୁ ଧୀରେ ଧୀରେ ଆସିଗଲା।
ହଁ, ଧୀରେ ଧୀରେ ସବୁ ପାଣି ଉପରକୁ ଆସିଲାଣି, ମଟନର ପାଣିଟା ନାଇଁ କି? ଆଚ୍ଛା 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 ଆଚ୍ଛା। ଏବେ ଚର୍ବିଟା ଯେଉଁ ଭାଇ ଆଣିଥିଲି 400-500 ଗ୍ରାମ ଚର୍ବି, ସେଇଟା ପଡ଼ିଯିବ।
ଚର୍ବିଟା ଆମେ ପାଣି ଦେବା ପୂର୍ବରୁ ଚର୍ବି ଦେଇଦେବା, ବାସ୍।
ଆଚ୍ଛା ଆଚ୍ଛା, ଚର୍ବିଟା ଭାଇ ଝୋଳର ଟେଷ୍ଟଟାକୁ ବଢ଼ାଏ ନାଇଁ କି?
ଆଜ୍ଞା, ଯାହା ବି ହେଲେ ଟିକେ ଚିକଣ ଅଂଶ ରହିବ ଆଉ ଟିକେ ରୋଗନ ବି ଆଣିବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଭାଇ, ଏଇଟା କ'ଣ ବସିଛି ଏବେ?
ଏଇଟା ମାଛ ପୋସ୍ତଟା ହେଇଗଲାଣି।
ଏଇଟା ମାଛ ପୋସ୍ତଟା ନାଇଁ? ପୋସ୍ତର ବାସ୍ନାଟା ପୁରା ଆସୁଛି ଆଉ।
ଆଜ୍ଞା।
ଆଚ୍ଛା, ଏଇଟା ମାଛ ପୋସ୍ତ ସବୁ ଜାଗାରେ ମାଛ ବେସର, ଏଠି ମାଛ ପୋସ୍ତ ହେଉଛି ଭାଇ କରୁଛନ୍ତି। ଆଚ୍ଛା, ଏପଟେ କ'ଣ ଭାଇ ବସିଛି?
ଏଇଟା କଲର୍ ବାର୍ଡ।
ଏଇଟା କଲର୍ ବାରଟା ଆମର।
ଆଜ୍ଞା।
ଆଚ୍ଛା ଆଚ୍ଛା, ମାନେ ବ୍ରଏଲର କୁକୁଡ଼ା ଆପଣ କରୁନାହାନ୍ତି ବୋଧେ?
ନାଇଁ, ବ୍ରଏଲର ଆଲାଉ ନାହିଁ ଆମ କିଚେନରେ, ବ୍ରଏଲର ଆଲାଉ ନାହିଁ।
ବ୍ରଏଲର ଆଲାଉ ନାହିଁ ନାଇଁ?
ନାଇଁ, ଆଉ ଦେଶୀ ତ ମିଳୁନାହାନ୍ତି, ତ ତାର ଅପସନରେ କଲର୍ ବାର୍ଡ ବନଉଛୁ।
ଆଚ୍ଛା ଆଚ୍ଛା, ଏଠି ଆମର ଗରମ ପାଣି ରଖା ହେଇଥିଲା, ଗରମ ପାଣି ଏବେ ଦିଆହେଇଯିବ ମଟନରେ।
ଆଜ୍ଞା। ଆସିଗଲା 50%।
50% ହେଇଗଲା ନାଇଁ?
ଏବେ ପୁରା ଗୋଟାଏ ଘଣ୍ଟା କଭର ହେଇକି ରହିଯିବ ଦମ।
ଦମ୍ ଦିଆହେଇଯିବ ନାଇଁ କି?
ଆଜ୍ଞା, ଇଏ ମାନେ ଯେମିତି ଆମେ ବିରିୟାନୀ ଦମ ଦଉଛୁ, ଇଏ ପୁରା ଗୋଟେ ଘଣ୍ଟା ଖୋଲା ହବ।
ଆଚ୍ଛା ଆଚ୍ଛା, ତାପରେ ପୁରା ଦେଖିବା ଆଉ ଆଉଟପୁଟ୍ଟା ତାପରେ ଦେଖିବା ଆଉ।
ଆଜ୍ଞା।
ହଁ, ରେଡ଼ି। ତ ଏଇଟା ହେଉଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ହୋ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇଟା ଭାଇ କ'ଣ କ'ଣ ପଡ଼ିଛି ଏଥିରେ?
ବୁଟ ଡାଲି, ଆଳୁ, କଖାରୁ, ଆଉ ଇଏ ସାରୁ ଅଳ୍ପ, ଆଉ ବାକି ରହିଲା ଚୁଙ୍ଗୁଡ଼ି, ମାଛ ମୁଣ୍ଡ ଆଉ ପୋଇ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ପୋଇ ନା?
ଆଜ୍ଞା, ପୋଇ ପତ୍ର।
ପୋଇ ପତ୍ର ବି ବୋଧେ ପଡ଼ିଛି। ଆଚ୍ଛା, ପୋଇ ପତ୍ର ପଡ଼ି। ଏଇଟା ଗୋଟେ ମାନେ ଯେଉଁ ନର୍ମାଲ ଘାଣ୍ଟ ଆମର ହୁଏ, ଚିଙ୍ଗୁଡ଼ି ଯେଉଁ ପଡ଼ିଛି ଭଜା ବାସ୍ନାଟା ନା ଅଲଗା ପ୍ରକାର।
ଆଜ୍ଞା।
ଏଇଟା ମୋର ଆକ୍ଚୁଆଲି ମୋର ପର୍ସନାଲ ଫେଭରେଟ୍।
ଆଜ୍ଞା।
ପୋଇ ଘାଣ୍ଟଟା ମୋର ପର୍ସନାଲ ଫେଭରେଟ୍, ଘରେ ବି ଆମର ଏଇଟା ହୁଏ। ଏଇଟା କ'ଣ ଭାଇ ପାର୍ସଲ ଫାର୍ସଲ ଦିଆହେଉଛି ନା ଏଇଟା ଖାଇବା ପାଇଁ ଖାଲି?
ନାଇଁ, ଏଇଟା ରହୁଛି ଏକ୍ସଟ୍ରା, ଯେଉଁମାନେ ଜାଣିଛନ୍ତି।
ଏକ୍ସଟ୍ରା କେତେ କ'ଣ ରହୁଛି ଏଇଟା?
ଏଇଟା ହାଫ୍ଟା ରହୁଛି 40 ଟଙ୍କା।
ଏଇଠି ଆମର ଟମାଟୋ ଖଟାଟା ଦେଖନ୍ତୁ ଭାଇ, ଭାଇ ବସେଇଛନ୍ତି, ତାକୁ ରେଡ଼ି କରୁଛନ୍ତି। ଆଚ୍ଛା ଭାଇ, ଆପଣ ଏଠି କେବେଠୁ ଭାଇଙ୍କ ପାଖରେ ଅଛନ୍ତି?
8 ମାସ ହେଲା।
8 ମାସ ହେଲା।
ଆଜ୍ଞା।
ଘର ଭାଇ କେଉଁ ଜାଗାରେ?
ଶାରଳା ମନ୍ଦିର।
ଏଇ ପାଖରେ?
ଗରାମ।
ଏଇ ପାଖରେ ନା?
ଆଜ୍ଞା।
ଆଚ୍ଛା ଆଚ୍ଛା, ରୋଷେଇବାସ କେବେଠୁ କ'ଣ କେମିତି କଲେଣି?
ମୁଁ ପିଲାଟି ବେଳୁ କଲେ।
ପିଲାବେଳୁ?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ବୟସ କେତେ ହେଲାଣି ଏବେ?
ବୟସ 45 ଆଉ।
45 ହେଲାଣି ନାଇଁ?
ଆଜ୍ଞା।
ଘରେ ଭାଇ କିଏ କିଏ ଅଛନ୍ତି?
ଆଉ ଚାରି ଭାଇ।
ଆଚ୍ଛା, ଆଉ ଛୁଆ ପିଲା କିଏ ପଢ଼ାପଢ଼ି କରୁଛନ୍ତି ନାଇଁ?
ଆଜ୍ଞା। ପୁଅ ଝିଅ 2ଟା। ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଯାହା ହଉ। ଦେଖନ୍ତୁ, ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେବ ମଟନ୍ ଫୁଟୁଛି ପୁରା। ଏବେ 70-80% ପାଖାପାଖି ହେଇଗଲାଣି, ଆଳୁଟା ଏବେ ପଡ଼ିଯିବ। ଦେଖନ୍ତୁ କଲର୍ କେମିତି ମଟନ୍ ବାହାରିଲାଣି, ଆମେ ଜାଣିପାରୁଥିବେ। ଏଇଟା ଦେଖନ୍ତୁ ଭାଇଙ୍କର ଯେଉଁ ଲାଷ୍ଟକୁ ଯେଉଁ ଡାଲଚିନି ଗୁଣ୍ଡଟା ପଡ଼େ, ଦେଖନ୍ତୁ ଡାଲଚିନି ଗୁଣ୍ଡଟା, ଏଇଟା ଡାଲଚିନି ଆଉ କ'ଣ ଗୁଜୁରାତି, ଡାଲଚିନି ଗୁଜୁରାତି ଗୁଣ୍ଡଟା ପଡ଼ିଯିବ।
ଡାଲଚିନି ଗୁଜୁରାତି ଆଉ କିଛି ନାହିଁ।
ତାପରେ ଇଏ ଅଧଘଣ୍ଟା ପୁରା ଘୋଡ଼ା ହେଇଯିବ, ତାପରେ ପୁରା ମଟନ୍ ରେଡ଼ି। ଗୋଳେଇ ଦେ, ଗୋଳେଇ ଦେ। ଆମର ମଟନ୍ ପୁରା ରେଡ଼ି ହେଇଗଲାଣି, ମଟନ୍ ପୁରା ଚୁଲିରୁ ଓହ୍ଲା ହେଇଯିବ ତଳକୁ। ବହୁତ ଛୁଆ।
ଯାଉଁ।
ଓ ରେଡ଼ି ମଟନ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଧୀରେ ଧୀରେ ଥଣ୍ଡା ଟିକେ ହେଇଗଲେ ରୋଗନଟା ଆଉ ଟିକେ ଯେଉଁ ଟୁପୁ ଟୁପୁ ହେଇକି ଫୁଟୁଛି, ସେ ରୋଗନ ସବୁ ଉପରକୁ ଆସୁଛି। ପୁରା ରୋଗନଟା ଆସିଯାଉ, କେତେ ବଢ଼ିଆ, ଆହୁରି ବଢ଼ିଆ ଦେଖାଯିବ। ଓ ଦେଖନ୍ତୁ, ମଟନ୍ ପୁରା ରେଡ଼ି ହେଇଛି ଏବେ। ୱାଓ, ଏଠି ପିସ୍ଟା ଦେଖିବା କେମିତି କ'ଣ ପିସ୍ ଅଛି ଟିକେ ଦେଖନ୍ତୁ। ମଟନ୍ର ପିସ୍ ଦେଖନ୍ତୁ, ବଢ଼ିଆ ପିସ୍ ଅଛି। ଆଳୁ ବି ପୁରା, ଓ ବାସ୍ନାଟା ପୁରା ଜବରଦସ୍ତ ବାସ୍ନା ଭାଇ। ଝୋଳ ଭାତ ସାଙ୍ଗରେ ଖାଇବା ପୁରା ବୋବାଲ ହେଇ ଝୋଳଟା। ଓ ରେଡ଼ି।
କିନ୍ତୁ ଏଇଟା ଟେଷ୍ଟ କରିବାକୁ ଆଜି ମୁଁ ଫାଷ୍ଟ ଟାଇମ୍ ଆସିଥିଲି। କଦଳୀ ପତ୍ର ସେଇଟା ଫାଷ୍ଟ, ମାନେ ଫାଷ୍ଟ ଇମ୍ପ୍ରେସନ୍ ସେଇଟା ବଢ଼ିଆ ରହିଲା। ମଟନ୍ କ୍ୱାଲିଟି ଠିକ୍ ଅଛି, ମାନେ କମ୍ପିଟେଟିଭ୍, ପୁରା ବଢ଼ିଆ କମ୍ପିଟେଟିଭ୍ ରହିବ।
ତଥାପି ଟେଷ୍ଟ ମାନେ ପ୍ରିପାରେସନ୍ ଭଲ ଅଛି, ସବୁ ବଢ଼ିଆ ଅଛି, ଭଲ
ଭଲ।
ଭଲ ଲାଗିଲା।
ମାନେ ଭଲ ଟେଷ୍ଟ ପାଇଁ ନମ୍ବର ୱାନ୍ରେ ରହିବ।
ଆମକୁ ତ ଭଲ ଲାଗୁଛି, ଯେହେତୁ କଦଳୀ ପତ୍ରରେ ଖାଇବାଟା ପୁରା ଆତ୍ମା ଶାନ୍ତି। ତେଣୁକରି ମୁଁ ତ ସାଧା ଆଇଟମ୍ ଖାଉଛି, ସବୁ ଯାକ ଠିକ୍ଠାକ୍ ଲାଗୁଛି।
ମୁଁ ତ ହୋଟେଲ ଆରମ୍ଭରୁ ଖାଉଛି ହେଲା ଦିନୁ, ଆଉ ଭଲ ଟେଷ୍ଟ ହେଉଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ତେଣୁ ଏ ତିର୍ତ୍ତୋଲ ବଜାର ଭିତରେ ପ୍ରାୟ ଏଇଟା ସବୁଠୁ କ୍ଲିନ୍ ହୋଟେଲ ବୋଲି ମୁଁ ଫିଲ୍ କରୁଛି।
ଘରେ ଖାଇଲା ଭଳିଆ ଲାଗୁଛି, ଆଉ ଯାହା ବି କିଛି ବି ନୂଆ ଡିଫରେଣ୍ଟ ଏଇଠି ଲାଗୁଛି, ଭଲ ଲାଗୁଛି ଏଇଠି।
ମଟନ୍ ମିଲ୍ଟା ରହିବ 200 ଟଙ୍କା, ଚିକେନ୍ ମିଲ୍ ରହିବ 130 ଟଙ୍କା, ମାଛ ମିଲ୍ ବି 90 ଟଙ୍କା। ମାଛ ମିଲ୍ ରହିବ ଭାତ, ଡାଲି, ଗୋଟେ ମାଛ ତରକାରୀ ଆଉ ମାଛ ଘାଣ୍ଟ, ଯେଉଁଟା ପୋଇ ପଡ଼ିକି ଚିଙ୍ଗୁଡ଼ି ପଡ଼ିକି ଦିଆହେଉଛି। ଆଉ ଚିକେନ୍ ମିଲ୍ରେ ବି ଭାତ, ଡାଲି, ଚିକେନ୍, ମାଛ ଘାଣ୍ଟ। ଆଉ ମଟନ୍ ମିଲ୍ରେ ବି ଭାତ, ଡାଲି, ମଟନ୍ ଆଉ ଗୋଟେ ଘାଣ୍ଟ, ମାଛ ଘାଣ୍ଟ। ପାର୍ସଲଟା 180 ଟଙ୍କା ହାଫ୍ଟା, 5 ପିସ୍ ଆଉ ଆଳୁ ପିସ୍ ରହିବ।
ଆଚ୍ଛା, ଆଉ ମାଛ ଚିକେନ୍ ନେଲେ?
ମାଛ 50 ଟଙ୍କା, ଚିକେନଟା ରହୁଛି 80 ଟଙ୍କା।
ପୋଦିନା, ଧନିଆ, ତେନ୍ତୁଳି ଚଟଣିଟା, ପିଆଜ, ଲେମ୍ବୁ, କଦଳୀପତ୍ର ସବୁଠୁ ବେଷ୍ଟ ଲାଗୁଛି। ତାଙ୍କର ଯେଉଁ ପ୍ରିପାରେସନ୍ଟା ଆଉ ଯେଉଁ ଦେଉଛନ୍ତି, ଯେଉଁ ଟ୍ରାଡ଼ିସନ୍କୁ ଫଲୋ କରୁଛନ୍ତି, ପ୍ରିପାରେସନ୍ ମସ୍ତ ଲାଗୁଛି। ଡାଲି ଟିକେ ଦିଆହେଲା। ଏବେ ଆମର ମଟନ୍ଟା ଆସିଗଲା। ଦେଖନ୍ତୁ, ପ୍ରାୟ ଯେଉଁ ଆମର ମାଟିର ପାତ୍ରରେ ମଟନ୍ଟା ଦେଇଛନ୍ତି, ପୁରା ଅଲଗା ପ୍ରକାର ଲାଗୁଛି ମଟନ୍ଟା। ପିସ୍ଟା ବି ଦେଖେଇ ଦେଉଛି ଆପଣଙ୍କୁ। ପିସ୍ଟା ଦେଖନ୍ତୁ, 4 ପିସ୍ 5 ପିସ୍ ମଟନ୍ ଦେଉଛନ୍ତି। ଏଇ ହେଲା ମଟନ୍ ପିସ୍ ଦେଖନ୍ତୁ, ଭଲ ମାନେ ବେଶୀ ବଡ଼ ସାଇଜ୍ ପିସ୍ ନାହିଁ, ଭଲ ପିସ୍ରେ ଅଛି। ତା ସାଙ୍ଗରେ ଏଠି ଆଳୁଟା ଗୋଟେ ଦେଇଛନ୍ତି। ଏଇଟା ହେଉଛି ଚୋପା ଛଡ଼ା ଆଳୁ, କଞ୍ଚା ଆଳୁ ପଡ଼ିଛି। ଆପଣ ସବୁ ଡିଟେଲ୍ସ ଦେଖେଇଛି। ତ ମଟନ୍ ମିଲ୍ଟା ଆମର ଆସିଗଲା। ମଟନ୍ ମିଲ୍ଟା 200 ଟଙ୍କା। କ'ଣ କ'ଣ ରହୁଛି ଦେଖେଇ ଦେଉଛି। ଭାତ, ଡାଲି, ଏଇଟା ଚିଙ୍ଗୁଡ଼ି ପଡ଼ିକି ଯେଉଁ ଘାଣ୍ଟଟା ରହୁଛି, ଚିଙ୍ଗୁଡ଼ି ପୋଇ ପଡ଼ିକି, ତା ସାଙ୍ଗରେ ମଟନ୍ ରହୁଛି ଆଉ ପିଆଜ ରହୁଛି, ତା ସାଙ୍ଗରେ ଲେମ୍ବୁ ଆଉ ଏ ଯେଉଁ ଚଟଣିଟା ଆପଣଙ୍କୁ କହିଥିଲି ସେଇଟା ରହୁଛି। ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ମୁଁ ମଗେଇଛି, ଯେଉଁ ମାଛ ମୁଣ୍ଡ ଆଉ ଶାଗ ପଡ଼ି ଯେଉଁ ଘାଣ୍ଟଟା ହେଇଥିଲା, ଏଇଟା ହାଫ୍ ପ୍ଲେଟ୍କୁ 40 ଟଙ୍କା। ଆଉ ଗୋଟେ ସାଲାଡ଼ ମଗେଇଛୁ ଆମେ, ସାଲାଡ଼ ହେଉଛି 10 ଟଙ୍କା। ତ ଆଜି ଗୋଟେ ଭଲ ଜିନିଷ ହେବାକୁ ଯାଉଛି କ'ଣ, ମୋ ସାଙ୍ଗରେ ମୋର ଆମର ଭାଇ ଜଣେ ଅଛନ୍ତି। ଇଏ ଆମର ଏଇ ତିର୍ତ୍ତୋଲ ଏରିଆର ଭାଇ ଜଣେ, ଆମର ସବସ୍କ୍ରାଇବର ଜଣେ। ଫାର୍ଷ୍ଟ ଟାଇମ୍ ଆମେ ଏ ଜିନିଷଟା କଲୁ କ'ଣ, ଆକ୍ଚୁଆଲି ଭାଇନା ଯେହେତୁ ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି, ତ ମୁଁ ଚାହୁଁଥିଲି ସବୁ ଜାଗାକୁ ଯାଇକି ଜଣେ ଜଣେ ଆମ ସବସ୍କ୍ରାଇବର ଯିଏ ଅଛନ୍ତି ସେମାନଙ୍କୁ ଧରିକି ମୋ ସାଙ୍ଗରେ ରିଭ୍ୟୁ କରିବା ପାଇଁ, କାହିଁକିନା ସେମାନେ ହିଁ ଆମର ଆମକୁ ଏତେ ବାଟକୁ ଆଣିକି ପହଞ୍ଚେଇଛନ୍ତି, ଆଗକୁ ନେଇକି ଆସିଛନ୍ତି। ସେଇମାନେ ଆମର ଗଡ଼୍ ଫାଦର କହିଗଲେ ଚଳେ। ତ ଭାଇଙ୍କ ନାଁଟା ଭାଇ ଇଣ୍ଟ୍ରୋଡ୍ୟୁସ୍ କରିବେ। ଭାଇ, ଆପଣଙ୍କ ନାଁଟା ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ।
ମାନସ।
ଭାଇଙ୍କ ନାଁ ହେଉଛି ମାନସ ଭାଇ, ଆଉ ଯିଏକି ଆମର ଜଣେ ଡେଡିକେଟେଡ଼ ଫଲୋଅର୍ ଆଉ ଡେଡିକେଟେଡ଼ ଭିଉଅର୍ ଆମର। କଲର୍ ବାର୍ଡ଼ ଯେଉଁ ଚିକେନ୍ ଭାଇ କରୁଛନ୍ତି, ଟିକେ ଖାଲି ଟେଷ୍ଟ କରି ଏଇଟା ମଗେଇଛି। ଏଇଟା ମୁଁ ଏକ୍ସଟ୍ରା ପଇସା ଦେବି ତାଙ୍କୁ। ଆଉ ମାଛ ଗୋଟେ ପିସ୍ ମଗେଇଛି। ସବୁ ଜିନିଷ ଆମେ ଟେଷ୍ଟ କରିବା।
ବର୍ତ୍ତମାନ ଗୋଟେ ରିଅଲ୍ କଥା କହିବି, ମୁଁ ଏବେ ଯାଇଥିଲି ନଖରା, ଗୋଟେ ଆମର ଇଷ୍ଟର୍ଣ୍ଣ କଲେଜ ଯାଇଥିଲି ସେଠିକି।
ଆଚ୍ଛା ଆଚ୍ଛା
ଗୋଟେ ଥିଲା ଓଜେଇର ଏଣ୍ଟ୍ରାନ୍ସ ଥିଲା। ତ ମୁଁ ଖାଇବି କେଉଁଠି ଭାବିଲି, ତ ଆପଣଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିଲି, ସେଠୁ ଯାଇକି ସେଠି ଯାଇକି ଖାଇଥିଲି।
ଯାହା ଭାଇ, thank you. ତ ଆମେ ଏବେ ଖାଇବା ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ହେଇଛି। ତ ଉଷୁନା ଭାତ ଡାଲି ସାଙ୍ଗରେ ଫାଷ୍ଟ ବାଇଟ୍ଟା ନେବା, ତାପରେ ମଟନ୍କୁ ଯିବା। ତାପରେ ଭାତ ଡାଲି ଫାଷ୍ଟ ଖାଇକି ତାପରେ ଯିବା ଲାଷ୍ଟ ମଟନ୍କୁ। ଆଉ ଚିଙ୍ଗୁଡ଼ି ପଡ଼ି ଘାଣ୍ଟଟା ହେଇଛି।
ଉଷୁନା ଭାତକୁ ଡାଲି ରେଡ଼ି। ମଟନ୍ ଖାଇବିନି, ମୁଁ ଭାତ ଡାଲି ଖାଇଦେବି, ମୋ ପେଟ ପୁରିଯିବ।
ତ ଏ ଯେଉଁ ମାଛ ମୁଣ୍ଡ ପଡ଼ି ସ୍ପେଶାଲ ଯେଉଁ ଘାଣ୍ଟଟା ହେଇଥିଲା ଦେଖନ୍ତୁ, ମାଛ ମୁଣ୍ଡ ଶାଗ ପଡ଼ିକି ଏଇଟା ହେଇଥିଲା। ଗୋଟେ ନୂଆ ଆଇଟମ୍ ଭାଇ କରିଥିଲେ, ଏଇଟା ଏବେ ଟ୍ରାଏ କରିବା। ଶାଗର ଫ୍ଲେଭରଟା ଟିକେ ଅଧିକା ଆସୁଛି, କୋଶଳା ଶାଗ। ଏ ଯେଉଁ ମାଛ ମୁଣ୍ଡ, ଏଇ ଯେଉଁ ଜିନିଷ ଖାଇଲ, କେଉଁଟା କ'ଣ ଖରାପ ଲାଗିଲା ନା ଭଲ ଲାଗିଲା? ରିଅଲ୍ କଥା କୁହ।
ସବୁ ଠିକ୍ ଅଛି।
ସବୁ ଭଲ ଲାଗୁଛି ତ? ମସଲା ମସଲି
ନା, ମସଲା ମସଲି ତ ବେଶୀ ନାହିଁ, ଆମର ଘରୋଇ ରାନ୍ଧଣା ହେଇଛି ଟୋଟାଲ।
ମାନେ ଆପଣ ଆଜି ମଟନଟା ଖାଇକି କ'ଣ କେମିତି କ'ଣ ଲାଗୁଛି? ଏଇଟା ଆମର କଲର୍ ବାର୍ଡ଼ଟା ଯେଉଁ ଭାଇ କରୁଛନ୍ତି, କାହିଁକିନା ବ୍ରଏଲର୍ ଏଠି ଭାଇ କରୁନାହାନ୍ତି, କଲର୍ ବାର୍ଡ଼ କରୁଛନ୍ତି। ପିସ୍ ଆପଣ ବି ଜାଣିପାରିବେ। କ୍ୱାର୍ଟର ଆପଣ ନେଇପାରିବେ, ଏଠି ହାଫ୍ ନେଇପାରିବେ, କ୍ୱାର୍ଟର ବି ନେଇପାରିବେ। କ୍ୱାର୍ଟର 60 ଟଙ୍କାରେ 3 ପିସ୍ ଆପଣ ପାଇବେ।
ପୁରା ସୁପର ସୁପର।
ଆଚ୍ଛା।
ହଁ।
ମାନେ ଟେଷ୍ଟ କଲେ ନା ଆପଣ?
ହଁ।
କଲରା ବାଡ଼ି କହନ୍ତି ଆମର ସିଝିନି ଠିକ୍ ସେ, ଟିକେ ଟିକେ ଟାଣ ରହେ, କିନ୍ତୁ ଏଇଟା ବଢ଼ିଆ ସେ ସିଝିଛି ପୁରା, ମାନେ ହାତରେ ବି ଛାଡ଼ି ଯାଉଛି, ପୁରା ପିସ୍ ପିସ୍ ହେଇକି ବଢ଼ିଆ ସେ ସିଝିଛି ପୁରା କଲରାଟା। ଆଉ ଝୋଳଟା ଟେଷ୍ଟ ବଢ଼ିଆ ଅଛି। ମେନ୍ କଥା ହେଲା ମସଲା ବେଶୀ ୟୁଜ୍ ହେଇନି।
ଟେଷ୍ଟ ମୁଁ କହିଦେଲେ କ'ଣ ହେବ? ଲୋକ ନିଜେ ଆସନ୍ତୁ, ଖାଇକି ଜାଣିପାରିବେ ଟେଷ୍ଟ କ'ଣ। ଲୋକ ତ ସବୁଆଡ଼େ ଖାଉଛନ୍ତି। ମାଉସୀ ମା ହୋଟେଲକୁ ଥରେ ଆସନ୍ତୁ ଏବଂ ଖାଆନ୍ତୁ। ନିଜ ଘରୋଇ ହାତ ରନ୍ଧା, ନିଜ ବୋଉର ହାତ ରନ୍ଧା। ବୋଉ ଯିଏ ମାଉସୀ ସିଏ। ବୋଉ, ମା, ମାଉସୀ ଏକ। ତ ମାଉସୀ ମା ମାନେ ଘରୋଇ ହୋଟେଲ।
ଆଚ୍ଛା, ତ ଏବେ ମୁଁ ମଟନଟା ଟ୍ରାଏ କରୁଛି, ଯେଉଁଟାକି ଏଇଠି ହେଲା ସ୍ପେଶାଲ ମାଉସୀ ମା ହୋଟେଲର ସ୍ପେଶାଲ ମଟନ୍। ନା ଯେମିତି ପାଖାପାଖି ଯେତିକି ଖାଇଲୁଣୁ ସବୁ ସେମିତି ଲାଗିଲା, ଘରୋଇ ଟାଇପ୍ର। ଏ ମଟନଟା ଟ୍ରାଏ କରୁଛି ମୁଁ। ମଟନ୍ ପିସ୍ଟା, ମଟନ୍ଟା ଭଲ ପିସ୍ ଅଛି, ମାନେ ମିଡ଼ିୟମ୍ ପିସ୍ ଅଛି ଆଉ କହିବାକୁ ଗଲେ ଚଳେ। ଝୋଳଟା ଆକ୍ଚୁଆଲି ଭଲ ଲାଗିଲା ମୋତେ, ପୁରା ରେଡ଼ି। ପିଆଜ ଯେଉଁ ପଡ଼ିନି କି ଟିକେ ଅଧିକା ଆମାଉଣ୍ଟର ଟିକେ ପିଆଜ ପଡ଼ିଛି, କାହିଁକିନା ଅଦା ରସୁଣ 150 150 ଗ୍ରାମ ପଡ଼ିଛି, ଆପଣଙ୍କୁ ଦେଖେଇଛି ମୁଁ। ପିଆଜ ଟିକେ ଅଧିକା ପଡ଼ିଛି, ଟିକେ ମିଠାଣା ଲାଗୁଛି। ଯେଉଁ ଲଙ୍କା ବଟା ଦିଆହେଇଥିଲା, ଶୁଖିଲା ଲଙ୍କା ବଟାଟା, ତାର ଟିକେ ରାଗ ଫ୍ଲେଭର ବାହାରୁଛି। ମିଠା ଆଉ ରାଗ ମିଶିକି ପୁରା ରହୁଛି ଫ୍ଲେଭରଟା ଝୋଳରେ। ପୁରା ବୋବାଲ ହେଇଛି, ବୋବାଲ। ଟିକେ ସମୟ ଥଣ୍ଡା ହେଇଗଲା, ମୁଁ ତାକୁ ବାଢ଼ିକି ସମୟ ରଖିଲି। ମୁଁ କହିଲି, ଭାଇ, ଟିକେ ସମୟ ରଖ। ଥଣ୍ଡା ହେଇଗଲା, ଝୋଳଟା ପୁରା ବହଳିଆ ଝୋଳଟା ହେଇଯାଇଛି। ମଟନର ଯଦି ଝୋଳଟା ଜବରଦସ୍ତ ହେଲା ନା, ସରିଗଲା, କିଛି ଦରକାର ନାହିଁ। ଭାଇ ତ ଖାଉଛନ୍ତି ନିଜେ, ସେଇ ଫିଲ୍ କରିପାରୁଛନ୍ତି।
ଆଉ କିଛି କହିବାର ନାହିଁ, ମୁଁ ଖାଇଦେଉଛି। ଭାରି ମାନେ ଏତେ ସ୍ୱାଦିଷ୍ଟ ଖାଦ୍ୟ ଇଏ, ମୁଁ ଆଉ କଥା ମୋ ପାଟିରୁ କିଛି ବାହାରୁନି। ମୁଁ ଖାଲି ଖାଇବାରେ ହାତକୁ ପାଟି, ହାତକୁ ପାଟି ବନ୍ଦ ହେଉନି।
200 ଟଙ୍କାର ୱର୍ଥ ଇଟ୍ ଅଛି କହିବାକୁ ଗଲେ। ହଠାତ୍ ଆମେ ଆସି ପହଞ୍ଚିଲୁ, ଭାଇ ଯାହା କରୁଥିଲେ ସେଇଟା ଆପଣଙ୍କୁ ଦେଖାଉଛୁ। ଆଜି ତ ଆମକୁ ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା। ଅଲଗା ଦିନରେ କ'ଣ ଲାଗିଥିବ କ'ଣ ଆମେ ଜାଣିନୁ। ଯଦି ଆପଣ କେବେ ଖାଇଛନ୍ତି, କମେଣ୍ଟ କରିକି ଜଣେଇ ପାରିବେ ଆମକୁ। ଦେଖନ୍ତୁ, ମଟନଟା ପୁରା ବଢ଼ିଆ ସେ ସିଝିଛି, ବଢ଼ିଆ ସେ। ହାତରେ ଆପଣ ଜାଣିପାରିବେ। ଆପଣ ଦେଖନ୍ତୁ, ଟିକେ ଜଷ୍ଟ ଚିପିଦେବେ, ପୁରା ତା ଗୁଣ୍ଡ ହେଇଯାଉଛି। ତାମାନେ ବଢ଼ିଆ ସିଝିଛି। ମାଛଟା ଭାଇ ଆମର ଟିକେ ଟେଷ୍ଟ କରିଦେବେ, ଆଉ ତାପରେ ସବୁ ଜିନିଷ ଖାଇଚାଲିବା। ଭାଇ, ଟିକେ ମାଛଟା ଟେଷ୍ଟ କରିଦେବେ, କାରଣ ଏଇଟା ପୋସ୍ତ ଝୋଳ ହେଇଛି, ବେସର ହେଇନି। ସେଇଟା ମୁଁ ବି ଗୋଳେଇକି ଖାଇବି ଟିକେ। ବହୁତ ଜାଗାରେ ମାଛ ବେସର କରିଦିଅନ୍ତି, ସୋରିଷ ବେସର, ଏଠି ପୋସ୍ତରେ କରିଛନ୍ତି ଭାଇ। ଏଇଟା ମୁଁ ଝୋଳଟା ଖାଲି ଟ୍ରାଏ କରୁଛି, ତାପରେ ମାଛକୁ ଯିବି, କାହିଁକିନା ମଟନ୍ ଝୋଳ ତ ଜବରଦସ୍ତ ହେଇଛି, ଚିକେନ୍ ଝୋଳ ବି ବଢ଼ିଆ ହେଇଛି। ରେଡ଼ି। ରାଗ ଟୋଟାଲ୍ ନାହିଁ ମାଛଟା, ଜଷ୍ଟ ଟିକେ ରାଗ, ମାନେ ଯୁଆଡ଼େ ଜଣା ପାଟିରେ ଝୋଳଟା ଢୁକିଲା ବେଳକୁ ଜଣାପଡ଼ୁଛି। ଝୋଳରେ ହିଁ ଜବରଦସ୍ତ। ମାଛ ତ ଛଣା ହେଇକି ସେଥିରେ ପଡ଼ିଛି। ମାଛ ନର୍ମାଲି ଭଲ ଯଦି ହେଇଥାଏ ମାଛଟା, ଟେଷ୍ଟଟା ଭଲ ଲାଗେ। ଆର ୟୁନିକ୍ ଗୋଟେ ଟେଷ୍ଟ ଅଛି। ଆଉ ପୋସ୍ତ ମାଛ ମିଠା ଲାଗୁଛି ପୁରା, ଝୋଳଟା ପୁରା ମିଠା ଲାଗୁଛି। ତ ମୁଁ ତ ଖାଇଲି, ଭାଇ ତାଙ୍କ ରେଟିଂ କ'ଣ ଦେବେ ଭାଇଙ୍କୁ ପଚାରିଦେବା। ଭାଇ ତିନିଟା ଜିନିଷ ଖାଇକି ରେଟିଂ ଦେଇଥିଲେ, ଭାଇ ଟୋଟାଲ୍ ସବୁ ଜିନିଷ ଟ୍ରାଏ କଲେ, ରେଟିଂ କ'ଣ ଦେବେ ଆପଣ?
ତ ମୁଁ ସେଇ କଥା କହିବାକୁ ଚାହୁଁଛି ବାରମ୍ବାର, ଆପଣ ଯେ ପର୍ଯ୍ୟନ୍ତ ମାଉସୀ ମା ହୋଟେଲକୁ ନ ଆସିଛନ୍ତି, ଆପଣ ଆମେ ଯେତେ କହିଲେ ବି ଆମେ ଠିକ୍ ଅଛି, ଆମେ କହିବୁ ଭଲ ଲାଗୁଛି, ଆମେ ଠିକ୍ ଅଛି, ମୋତେ ବି ଭଲ ଲାଗୁଛି, ମୁଁ କହିଦେବି, କିନ୍ତୁ ଆପଣ ହିଁ ଆସିବା ଦରକାର। ମାଉସୀ ମା ହୋଟେଲକୁ ଆପଣ ଆସିଲେ ଆପଣ ଜାଣିପାରିବେ ସତ କହୁଛି କି ମିଛ କହୁଛି।
କାହିଁକିନା କାହିଁକିନା ଗୋଟେ ଢଙ୍ଗ ଅଛି ଓଡ଼ିଆରେ, ନିଜେ ନ ମଲେ ସ୍ୱର୍ଗ ଦେଖନ୍ତି।
ଦେଖନ୍ତି।
ତ ନିଜେ ଆସିକି ଏକ୍ସପିରିଏନ୍ସ କଲା ପରେ ଜାଣିପାରିବେ ଯେ ଆକ୍ଚୁଆଲି କ'ଣ ଅଛି ଜିନିଷଟା। ଆମକୁ କେମିତି ଲାଗିଲା, ଆପଣଙ୍କୁ କେମିତି ଲାଗୁଛି, କାହିଁକିନା ସମସ୍ତଙ୍କର ଟେଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ଥାଏ। କାହାକୁ ମାନେ ଭଲ ଲାଗେ, କାହାକୁ ଖରାପ ଲାଗେ। ଯଦି ଆପଣ କେବେ ଆସୁଛନ୍ତି, ଅବଭିୟସଲି ଜଣେଇବେ ଆମକୁ, କାହିଁକିନା ଆମକୁ ତ ଭଲ ଲାଗିଲା ଆଜି ଦିନଟା। ଅଲଗା ଦିନରେ ଆପଣ ଆସୁଛନ୍ତି, ନିଶ୍ଚିନ୍ତ ଆମକୁ ଜଣେଇବେ କମେଣ୍ଟ କରିକି ଆପଣଙ୍କ ଏକ୍ସପିରିଏନ୍ସଟା କ'ଣ ଥିଲା ନା ଭାଇ?
ଠିକ୍।
ତା ସାଙ୍ଗେ ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ପିଆଜ ଆମର ଯେଉଁ ଚଟଣିଟା ଥିଲା, ଚଟଣିଟା ଟିକେ ଟ୍ରାଏ କରିଦେବା। ବା ବା, ଆରେ ଚଟଣିଟା ତ ବଢ଼ିଆ ହେଇଛି। ମଟନ୍ ସାଙ୍ଗରେ ଚଟଣି ରହିଲେ ଭଲ, ହଜମ ପୁରା କରିଦେବ ଚଟଣିଟା। ତ ସବୁ ଖିଆ ପିଆ ସରିଲା, ଏବେ ମାଉସୀ ମା ହୋଟେଲରେ ଖାଇକି ଆସିଲି। ଆକ୍ଚୁଆଲି ଗୋଟେ ୱାର୍ଡ଼ରେ ମୁଁ କହିବି, ନାଁଟା ଯେମିତିଆ ଖାଇବା ବି ସେମିତିଆ। ଯାହା ବି ଜିନିଷ ଦେଲେ ନା, କଦଳୀପତ୍ର ଦେଲେ, ଟ୍ରାଡ଼ିସନାଲ୍ ୱେରେ ଦେଲେ, ଆଉ ଆମ ମାଟି ସରରେ ମଟନଟା ଦେଲେ, ସବୁ ଲସ୍ ଥିଲା ପୁରା। ମଟନଟା ହାଇଜେନିକ୍ ମସ୍ତ ଅଛି, ହାଇଜେନିକ୍, ଆଉ ପ୍ରାଇସ୍ ବି ବେଶୀ ନାହିଁ, 200 ଟଙ୍କା ମାତ୍ର ମଟନଟା ନେଉଛନ୍ତି। ଆପଣ ଦେଖିପାରୁଥିବେ ଏସି ଫେସି ବି ଲାଗିଛି। ଯଦି ଆପଣ କେବେ ଏଠି ଆସୁଛନ୍ତି ଟ୍ରାଏ କରିବା ପାଇଁ, ନିହାତି ଆମକୁ କମେଣ୍ଟରେ ଜଣେଇବେ। ଆଉ ରେଟିଂ ହିସାବରେ ମୁଁ କହିବାକୁ ଗଲେ ହାଇଜିନିକ୍ଠୁ ଆରମ୍ଭ କରି ତାଙ୍କର ଯେଉଁ ଟ୍ରାଡ଼ିସନ୍କୁ ମେଣ୍ଟେନ୍ କରୁଛନ୍ତି, ତାପରେ ଯେଉଁ ଖାଇବା ଯେଉଁ କ୍ୱାଲିଟି, ସବୁ ଜିନିଷ ମିଶେଇକି ମୁଁ 9.5 ଦେବି ରେଟିଂ। ରେଟିଂ ହିସାବରେ କଲେ ସବୁ ଜିନିଷ ମିଶେଇକି। ତ ଯଦି ଆପଣ କେବେ ଆସୁଛନ୍ତି, ନିହାତି ଆମକୁ କମେଣ୍ଟ କରି ଜଣାଇବେ। ତ ଆମେ ଭିଡ଼ିଓଟାକୁ ଏଇଠି ରଖିବା, ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ସେଥିପାଇଁ ଆମେ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ସୁସ୍ଥ ରୁହନ୍ତୁ। ସୁସ୍ଥ ରହିଲେ ଆସିକି ଖାଇପାରିବେ, ନହେଲେ ଖାଇପାରିବେନି। ରହୁଛି, ଜୟ ଜଗନ୍ନାଥ।
ଇଏ ଟୋଟାଲି ମାଉସୀ ମାର ଏଇଟା ହେଉଛି ପରିବାର। ମାଉସୀ ମା କହିଲେ ଏମାନଙ୍କୁ ବୁଝାଏ। ବୁଝୁଛନ୍ତି ତ? ଏମାନେ ନଥିଲେ ମାଉସୀ ମା କିଛି ନୁହଁ।
ଆଚ୍ଛା, ଯାହା ଖୁସି ଲାଗିଲା ଯେ ଭାଇମାନେ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଭଳିଆ ପୁରା ଏଠି କାମ କରୁଛନ୍ତି। ଇଏ ବି ଭାଇ ଆମର ଓନର, ଆପଣ
ନାଇଁ ଭାଇ, ଓନର ବୋଲି ମାଲିକ ଗୋଟେ ଉପର ବାଲା ଭାଇ।
ଆଚ୍ଛା ଆଚ୍ଛା
ଆମେ ସମସ୍ତେ ୱାର୍କର, ବୁଝିଲେ କି? ଆଉ ଇଏ ସମସ୍ତେ ମାନେ ମୋର, ଆଉ ଆଙ୍କୁ ନେଇକି ମୁଁ।
ଆଚ୍ଛା, ଯାହା ହଉ, ସେଇ ଭାଇ ଭାଇଚାରା ସେମିତି ବଜାୟ ରହୁ।
ଭାଇଚାରା।
ସେ ଭାଇଚାରା ଭଲ ପାଇବା ରହୁ, ଏମିତି ଆପଣ ହୋଟେଲ ଆଗକୁ ବଢ଼ି ଚାଲୁ। ତ ଏ ଯେଉଁ ମାଉସୀ ମା ହୋଟେଲ ଅଛି, ଆପଣଙ୍କ ଲୋକେସନ୍ ଆପଣଙ୍କୁ କହିଦେଉଛି ପୁରା ଭିଜୁଆଲି ଦଖେଇଉଛି କେମିତି ଆପଣ ଆସିବେ। ଏଇଟା ଦେଖନ୍ତୁ, ଆପଣ ଯଦି ଜଗତସିଂହପୁର ସାଇଡ଼ରୁ ଆସୁଛନ୍ତି, ପାରାଦୀପ ସାଇଡ଼ରୁ ଯଦି ଆପଣ ଆସୁଛନ୍ତି, ଆପଣଙ୍କର ରାହାମା ମାର୍କେଟ ଯେଉଁ ଅଛି ଆଗରେ ପୁରା ଏଇଠୁ 5, 3-4 କିଲୋମିଟର, 5 କିଲୋମିଟର ରାହାମା ମାର୍କେଟ ହେବ। ରାହାମା ମାର୍କେଟ କ୍ରସ୍ କଲା ପରେ ଯେଉଁ ତିର୍ତ୍ତୋଲ ମାର୍କେଟ ଷ୍ଟାର୍ଟ ହେବ, ଜଷ୍ଟ ଷ୍ଟାର୍ଟ ପରେ ପରେ ତିର୍ତ୍ତୋଲ ମାର୍କେଟର ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ। ଦେଖନ୍ତୁ ମାଉସୀ ମା ହୋଟେଲ, ଏଇଟା ରାଇଟ୍ ସାଇଡ଼୍ ଆପଣଙ୍କୁ ପଡ଼ିବ। ଆଉ ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ଏଇଟା କଟକ ପାରାଦୀପ ରୋଡ଼ଟା, ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ଆପଣଙ୍କର ଯେଉଁ ତିର୍ତ୍ତୋଲ ମାର୍କେଟ ଷ୍ଟାର୍ଟ ହେଲା ପରେ ପରେ ଯେଉଁ ପଞ୍ଚାୟତ ଅଫିସ୍ ଅଛି, ତାପରେ ଯେଉଁ ବ୍ଲକ୍ ଅଛି, ସବୁ କ୍ରସ୍ କଲା ପରେ ଯେଉଁ ମହାବିଦ୍ୟାଳୟ ଅଛି, ଶାରଳା ମହାବିଦ୍ୟାଳୟ, ସେଇଟା କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ମାଉସୀ ମା ହୋଟେଲ। ଏଇଟା ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ।